ବିଜେପି କାର୍ଯ୍ୟକାରିଣୀରେ ରାଷ୍ଟ୍ରୀୟ ଏଜେଣ୍ଡା ସହ ଓଡ଼ିଆ ବାବଦରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରାଯିବ। ପଞ୍ଚାୟତ ନିର୍ବାଚନରେ ରାଜ୍ୟ ବିଜେପି ସଫଳତା ପାଇଥିବା ବେଳେ 2019 ପାଇଁ ଯୋଜନା ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ରାଷ୍ଟ୍ରୀୟ ଏଜେଣ୍ଡା ଥାଏ, କିନ୍ତୁ ଯୋଉ ଷ୍ଟେଟ୍ରେ ହୁଏ ସେ ଷ୍ଟେଟ୍ର ବି ବିଶେଷ କିଛି ଚର୍ଚ୍ଚା ବି ହୁଏ। ଓଡ଼ିଶାରେ ଯେହେତୁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ହେଉଛି, ଓଡ଼ିଶାର ସବୁ ପ୍ରକାର ସ୍ଥିତି ଉପରେ ନେତାମାନେ, ପ୍ରଧାନମନ୍ତ୍ରୀ ସମେତ ଅମିତ ଶାହ ସମେତ ବାକି ଯେଉଁ ମନ୍ତ୍ରୀମାନେ ଏବଂ ବରିଷ୍ଠ ନେତାମାନେ ଆସୁଛନ୍ତି, ସେ ବିଷୟରେ ସେମାନେ ଜାଣିବେ। ଏବଂ ଓଡ଼ିଶା ଗଲା ପଞ୍ଚାୟତରାଜ ନିର୍ବାଚନରେ ଏନକରେଜିଂ ଟ୍ରେଣ୍ଡ ଦେଇଛି, ସେକେଣ୍ଡ ପୋଜିସନକୁ ଆସିଛି, ସେଥିପାଇଁ ମଧ୍ୟ ଏ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ମହତ୍ତ୍ୱ ଅଛି। ଆଉ ଏତାର ଦ୍ୱାରା ନିଶ୍ଚିତ ଭାବରେ ଓଡ଼ିଶାର ପାର୍ଟିକୁ ଲାଭବାନ ହେବ, ଜନତାକୁ ବି ଲାଭବାନ ହେବ ଏବଂ ସମସ୍ତଙ୍କର ଏଥିରେ ସମ୍ପୃକ୍ତି ଅଛି। ଆଉ ଏଥିରେ ସେ ପ୍ରକାର ଗୋଟେ ମେସେଜ ଦେବା ପାଇଁ ବୋଲି ଚେଷ୍ଟା କରାହେଉଛି।